ବୈଦେହୀ, ମା ଜାନକୀ କେଉଁଆଡ଼େ ଗଲେ କେଜାଣି? ଖୋଜି ଖୋଜି ଏ ଗୋଡ଼ ଦିଟା ଥକି ଗଲାଣି। ଆଉ କେଉଁଆଡ଼େ ଯାଇକି ଦେଖିବି? ନାଇଁ ନାଇଁ, ମା ମୋର କ'ଣ ଅନ୍ଦର ମହଲ ଭିତରେ ଅଛନ୍ତି? ନାଇଁ ନାଇଁ, ମୁଁ ଯାଉଛି ଟିକେ ଦେଖିବି ଅନ୍ଦର ମହଲ। ହ୍ୟାଲୋ, ମୋ ମା ଏଇଠି ବସିଛି। ମୋ ଆଖି ପୋଡ଼ି ନିଆଁ ନାଗି ଯାଉଲୋ ମା।
ମନ୍ଥରା, ତୋର ଏଠାରେ କି କାର୍ଯ୍ୟ ଅଛି ମନ୍ଥରା? ଚଞ୍ଚଳ ପ୍ରକାଶ କରି ଏଠାରୁ ଚାଲିଯା।
ତାହେଲେ କହୁଛି, ମନ ଧ୍ୟାନ ଦେଇକି ଟିକେ ଶୁଣୁଲୋ ମା। ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ। ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ। ଯେତେବେଳେ ତୋତେ ନେଲା ଲଙ୍କପତି, ଦେଖିଛୁ କି ରୂପ ତାର ଲୋ? ଯେତେବେଳେ ତୋତେ ନେଲା ଲଙ୍କପତି, ଦେଖିଛୁ କି ରୂପ ତାର ଲୋ? 10 ଗୋଟି ମୁଣ୍ଡ 20ଟି ହାତ, ଏ ମା ସୀତା, 10 ଗୋଟି ମୁଣ୍ଡ 20ଟି ହାତ, କେଡ଼େ ଗରବ ତାହାରି। ଶୁଣ ଶୁଣ ରାମ ନାରୀ ଲୋ। ଚିତ୍ର କରି ଯେବେ ଦେଖାଇ ଦିଅନ୍ତୁ, ଏ ମା ସୀତା, ଚିତ୍ର କରି ଯେବେ ଦେଖାଇ ଦିଅନ୍ତୁ, ଦିଅନ୍ତି ତାହାକୁ ମାରି। ଶୁଣ ଶୁଣ ରାମ ନାରୀ ଲୋ।
ମୁନି।
ରାବଣକୁ ଜମାରୁ ଦେଖିନୁ, ଜମାରୁ ଦେଖିନୁ।
ନାଇଁ।
ତୋତେ ଯେତେବେଳେ ଚୋରେଇକି ନେଲା ବେଳେ ତୁ ତା ଛାଇଟାକୁ ଏ ସମୁଦ୍ରରେ କିନି ଦେଖିଛୁ। ତୁ ଯୋଉ କହୁଛୁ ତୋତେ ଚୋରେଇକି ନେଲା ବେଳେ ତା ଛାଇଟା ସମୁଦ୍ରରେ କିନି ପଡ଼ିଥିଲା ବୋଲି ଦେଖିଛୁ, ସେଇ ଛାଇଟାକୁ ଟିକେ ଛବି ଦ୍ୱାରା ଅଙ୍କନ କରିଦେଲେ ମୁଁ ଟିକେ ଦେଖନ୍ତିନି ବସି। ନେଲୁ ନେଲୁ, ମୁଁ ଖଣ୍ଡେ ଖଡ଼ି ଆଣିଛି, ସେଇଥିରେ ଏ ଛାଇଟାକୁ ଟିକେ ଅଙ୍କନ କରିଦେବି। ବ ବ।
ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁ
କରିଛି କିଲୋ ମା?
ଆଈ।
ତୁ ତା ପାଖରେ ଆଜି ପର୍ଯ୍ୟନ୍ତ ଥିଲୁ କେମିତି?
ନାଇଁ ଆଈ।
ଆଲୋ ମା, ଏଡେ ଏଡେ ଆଖି ଚାହିଁଛି ତୋରାଟି, ଦେଖି ଛାତି ଫାଟି ଯାଏ ମୋର ଲୋ।
ଆଈ।
ଆଲୋ ମା, ଏଡେ ଏଡେ ଆଖି ଚାହିଁଛି ତୋରାଟି, ଦେଖି ଛାତି ଫାଟି ଯାଏ ମୋର ଲୋ। ଏତେ ବଡ ଗଣ୍ଡି ଦେଖି ନାହିଁ ମୁହିଁ, ଏ ମା ସୀତା, ଏତେ ବଡ ଗଣ୍ଡି ଦେଖି ନାହିଁ ମୁହିଁ, କହ କେନେ ଥିଲୁ ଧରାଲୋ ଲଙ୍କାରେ ଏତେ ଦିନ, ମତେ ହେଲା ନାଇଁ ଯା ମରଣ ଲୋ ଲଙ୍କାରେ ଏତେ ଦିନ।
କି ହେଲା ମୁଣ୍ଡ ମଗେ ପାଏ ଘୁରି ଯାଏ ବୁଝି ନାହିଁ।
କାହିଁକି କିଲୋ ମା?
ଅବସରେ ଦେହ ଘୁରି ଯାଏ ମୁଣ୍ଡ, ଆଖି ଆସେ ବୁଝି ହଇଲ ଶୋଇଲି ଏହିଠାରେ, ତୁହି ଯୋଗେ ବସି ଥିବୁ ମରେ ଲୋ, ଶୋଇଲି ଏହିଠାରେ।
ଶୁଅ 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 ଲୋ ମା, ଶୁଅ। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ରାବଣର ପାଖରେ ଆର ଯଦି ମନ ନଥାନ୍ତା, ଆ ଦେଖୁନ ସେ ଚିତ୍ରପଟାକୁ କୁଣ୍ଢେଇକି ଧରିକି ଶୋଇଛି। ଆ ଦେଖ, ହଉ ମୁଁ ଆଗ ତାକୁ ଟିକେ ଦେଖେ ସେ ଶୋଇଛି ନା ଚେଇଁଛି, ନହେଲେ ମୁଁ ଏ କଥା ସବୁ ଶୁଣି ଦେଇଥିବ ଯେ। ଶୋଇପଡ଼ିଛି। ଏତିକିବେଳେ ମୋ ନାତି ରାମକୁ ଆଣିକି ଡାକିକି ଦେଖେଇଦେଲେ ମୋ ଖେଳ ଶେଷ। ଯାଉଛି ମୁଁ, ରାତି କୁଆଡ଼େ ଗଲା କେଜାଣି। ହସି ହସି ମନ୍ଥରା ଯେ ବେଗେ ଚଳିଗଲା। ରାମକୁ ଡାକି ଆଣି ସବୁ ଦେଖାଇଲା। ଏ ନାତି, ଆରେ ତୋ ସଂସାର
କଣ ଏପରି ଅସ୍ତବ୍ୟସ୍ତ ହୋଇ କାହିଁକି ଡାକୁଥିଲା ଆଈ?
ଆରେ ତୋ ସଂସାର ଉଜୁଡ଼ିଗଲା ରେ ନାତି।
ଆଈ, କଣ ହେଇଛି ବୁଝାଇ କୁହନ୍ତୁ ଆଈ।
ତାହେଲେ ଶୁଣୁ, ମୁଁ କହୁଛି।
କୁହନ୍ତୁ ଆଈ।
ଏ ରାମ ଦେଖ ରେ, ଟେକି ବାସ କାନିରେ, ଏ ରାମ ଦେଖ ରେ।
ଆଈ।
ଏ ରାମ ଦେଖ ରେ, ଟେକି ବାସ କାନିରେ, ଏ ରାମ ଜୀବନ ଧିକ ଚାହୁଁ ତ ଜୀବନ ଧିକ। ଦେଉ ପୁଣି ତୁ ପୁରୁଷରେ ଏ ରାମ ଦେଖରେ। ଏ ନାତି, ଦେଖ ଦେଖ, ତା କାନି ଉଠେଇକି ଟିକେ ଦେଖ।
ନାଇଁ, ମୋର ପ୍ରିୟ ଉପରେ ଏପରି କଳଙ୍କ ଦିଅନ୍ତୁ ନାହିଁ।
ନାଇଁ ରେ ନାତି, ଆରେ ମୁଁ କାହିଁ କଳଙ୍କ ନଦେବି? ଦେଖୁନୁ, ତୁ ଟିକେ କାନି ଉଠେଇକି ଦେଖିଲେ ସବୁ ବୁଝିପାରିବୁ।
ନାଇଁ, ଏପରି ଅପବାଦ ଦିଅନ୍ତୁ ନାହିଁ।
ନାଇଁ ରେ ରାମ, ମୁଁ କାହିଁକି ଏପରି ଅପବାଦ ଦେବି? ବା ତୁ ଟିକେ ଆସିକି ଦେଖୁନୁ, ଆ।
ଧରାର ବାଣୀ ଶୁଣି କପେର ଗୁମାରୀ ବୋଇଲେ ଆଜି ଠୁସିତ ହେଲା ଦଶା। ରେ ନ ଚାହିଁବି ନେତ୍ର ତାହାର ବଦନ, କହଇ ଅନଙ୍ଗଳେ ସତ୍ୟ ସତ୍ୟ ଜାଣ।
ଓହୋ, ମୁଣ୍ଡରୁ ଗୋଟେ ବଡ ବୋଝ ଗଲା। ଅରେ ନାତି, ମହା ଶୋଇ ପଡିଥିଲୁ କିରେ ନାତି? ଆରେ ଦେଖିଲୁଟି?
ହଁ।
ଆରେ ରାମଚନ୍ଦ୍ର କେଡେ ବୋକାଟା କିରେ।
ଆଲୋ, ସିଏ ପରା ସଂସାର ଯାକର ବାପା।
ଆରେ ଯୋଗଣୀ ଖିଆ, ଆରେ ବାପା କଥା କହୁନାହିଁ ରେ।
ଆଉ?
ଆରେ ଉଲାଟା ଉଲାଟା।
ହଁ।
ହଁ, ଉଲାଟା ନୁହଁ।
ସେ ଅନ୍ତର ଜାମି ବନମାଳୀ, ଅନ୍ତରେ ସରବ କଥା ଭାଳି। ସେ ଜଗତ ଛନ୍ଦି ଛନ୍ଦି ଭକ୍ତଙ୍କୁ ପାରତି ସେ ବାନ୍ଧି। ଆଲେ ସେ ସଂସାର ଯାକର ବାପା, ତୋର କଣ କୁଟିଆ?
ହଁ ରେ ନାତି, ମୁଁ ଏଥିରୁ କିଛି ବୁଝିପାରୁନି।
ନାଇଁ।